ବଡ଼ଦିନ ଏବଂ ନୂଆବର୍ଷ ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ମଦ୍ୟପାନ କରି ଗାଡ଼ି ଡ୍ରାଇଭିଂ ରୋକିବାକୁ କଡ଼ା ପଦକ୍ଷେପ ନେବାକୁ ସବୁ ଥାନାକୁ ନିର୍ଦ୍ଦେଶ। ଜୋରଦାର ହେବ ବ୍ଲକିଂ ଏବଂ ଚେକିଂ। ଆସନ୍ତା 26ରେ ହୋଟେଲ, କ୍ଲବ ଏବଂ ବାର୍ ମାଲିକଙ୍କ ସହ କମିଶନରେଟ୍ ପୋଲିସର ବୈଠକ। ପୁଣି ଅନଲାଇନ୍ ଆପ୍ ନାଁରେ ଥାନାରେ ଏତଲା। ଆଇଏଏସ୍ ବାବା ନାମକ ଅନଲାଇନ୍ ଆପ୍ ନାଁରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ। ସମ୍ପୃକ୍ତ ଆପ୍ରେ ଶ୍ରୀମନ୍ଦିରର ଭୁଲ ଫଟୋ ସହିତ ପୁରୀ ନାଁ ଲେଖାଯାଇଛି। ସେପଟେ ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ପଡ଼ିବାରୁ ହେଲା ମହାସ୍ନାନ। ବିବାଦ ପରେ ମୁହଁ ଖୋଲିଲେ ୟୁଟ୍ୟୁବର କାମିଆ ଜାନି। କହିଲେ ସେ ଜଣେ ହିନ୍ଦୁ, କେବେ ବିଫ୍ ଖାଇନାହାନ୍ତି କି ପ୍ରଚାର ପ୍ରସାର କରିନାହାନ୍ତି। ପୁରୀ ଗସ୍ତ ସମୟରେ ଫଟୋକୁ ନେଇ ବିବାଦ ସମ୍ପର୍କରେ ରଖିଲେ ସ୍ପଷ୍ଟୀକରଣ। ଘଟଣାକୁ ନେଇ ତେଜିଲା ରାଜନୀତି। ଦେବଗଡ଼ରେ 5 ବର୍ଷର ପିହୁ ଅଗ୍ରୱାଲ ଅପହରଣ ମାମଲାରେ ସମ୍ପୃକ୍ତ 4 ଅଭିଯୁକ୍ତ ଗିରଫ। ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ପୋଲିସକୁ ମିଳିଲା ସଫଳତା। ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଖୋର୍ଦ୍ଧା କାଞ୍ଚନପୁର ଗ୍ରାମ୍ୟ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ। 4 ଦିନ ହେଲାଣି ଅସୁସ୍ଥ ଦନ୍ତା ହାତୀର ହୋଇପାରିନାହିଁ ଚିକିତ୍ସା। ବନ ବିଭାଗର ଅବହେଳା ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କଲା କ୍ରୀଡ଼ା ମନ୍ତ୍ରାଳୟ। ନୂଆ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ସମେତ ନୂଆ ସଦସ୍ୟଙ୍କ ମାନ୍ୟତା ରଦ୍ଦ। ନୂଆ କୁସ୍ତି ମହାସଂଘ ଦ୍ୱାରା ନିଆଯାଇଥିବା ସବୁ ନିଷ୍ପତ୍ତି ଉପରେ ଲାଗିଲା ରୋକ। ସେପଟେ ସାକ୍ଷୀ ମଲ୍ଲିକ କହିଲେ ସେ ଅବସର ନିଷ୍ପତ୍ତିର କରିବେ ପୁନର୍ବିଚାର।